ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପିବତ ଭାଗବତ ରସମାଳୟ ମୁହୁରହଃ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦେବ ବନ୍ଦୀ। ସପ୍ତମ ଅଧ୍ୟାୟ। ମନ୍ଥନ ଜାତ ବିଷ ବିଷରେ ଅଖିଳ ଲୋକ ସ୍ତୁତି କଲେ। ତା ଶୁଣି ରୁଦ୍ର ବିଷ ପାନ କରିଲେ। ସପ୍ତମେ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ ବନ୍ଦୀ। ବ୍ୟାସ ନନ୍ଦନ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ। ଦେବ ଦାନବ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ। ବାସୁକୀ ନିକଟେ ମିଳିଲେ ସମୁଦ୍ର ମନ୍ଥନେ ବଳିଲେ। ଗୋବିନ୍ଦ ଆଜ୍ଞା ଶିରେ ଧରି ଉଭୟ ରୂପ ଅଙ୍ଗୀ କରି। ଧରଣୀ ଧରି ଏକ ରୂପେ ମିଳିଲା କ୍ଷୀରୋଦ ସମୀପେ। ଦେହରେ ବେଷ୍ଟି ମହାଗିରି ରହିଲା ବିଶ୍ୱରୂପ ଧରି। ଯେବେ ସକଳ ତୋଷ ମନେ ଆରମ୍ଭ ସମୁଦ୍ର ମନ୍ଥନେ। ବାସୁକୀ ଫଣା ଆଗ ଧରି ଦେବଙ୍କ ତୁଲେ ନରହରି। ବୋଲନ୍ତି ଅସୁରକୁ ଚାହିଁ ତୁମେ ହୋ ପୁଚ୍ଛ ଧର ଯାଇ। ହରି ବଚନ ଶୁଣି କର୍ଣ୍ଣେ ଅସୁରେ ଭାଳି ଅନ୍ୟନ୍ୟେ। ବୋଇଲେ ବିଷ୍ଣୁ ମୁଖ ଚାହିଁ ଏକଥା ଉଚିତ ନୁହଁ। ସ୍ୱଭାବେ ସର୍ପର ଲାଙ୍ଗୁଳ କେବେ ହେ ନୁହଁ ମଙ୍ଗଳ। ଆମ୍ଭେ ଦେବଙ୍କ ଅଗ୍ରଜାତ ପବିତ୍ର କଶ୍ୟପଙ୍କ ସୁତ। ଧର୍ମ ଅଧର୍ମ ଆମ୍ଭେ ଜାଣୁ ଆଗମ ନିଗମ ପ୍ରମାଣୁ। ପ୍ରଖ୍ୟାତ ଜନ କୁଳଶୀଳ କେମନ୍ତେ ଧରିବୁ ଲାଙ୍ଗୁଳ। ଆମ୍ଭର ଏଣେ କାର୍ଯ୍ୟ ନାହିଁ ଏମନ୍ତେ ଭଗ୍ନ ଚିତ୍ତେ ରହି। ସର୍ବ ଅସୁରେ ଏକ ମେଳେ ରହିଲେ କ୍ଷୀର ସିନ୍ଧୁ କୂଳେ। ବସିଲେ ଆରମ୍ଭ ଉପେକ୍ଷି ପୁରୁଷୋତ୍ତମ ତାହା ଦେଖି। ପୁଚ୍ଛ ଧଇଲେ ଶ୍ରୀରଙ୍ଗ ସର୍ବଦେବତା ଘେନି ସଙ୍ଗ। ମନ୍ଦର ଧରି ବାହୁ ବଳେ ସ୍ଥାପିଲେ କ୍ଷୀର ସିନ୍ଧୁ ଜଳେ। ସ୍ୱଭାବେ ଗଭୀର ଜଳଧି ଯୋଜନ ଲକ୍ଷ ଭେଦି। ଗିରି ପଡ଼ିଲା ରସାତଳେ ଖୋଜି ନ ପାଇଲେ ସକଳେ। ତୀରେ ଉଠିଲେ ଦୁଃଖ ମନେ ବଦନ ଚାହିଁ ଅନ୍ୟନ୍ୟେ। ନିଶିଲା ନିଶ କୁଶ୍ରୁକାର ହୃଦକେ ବହୁ ଅହଙ୍କାର। ଦୈବ ବଳ ବଳିଆର ନାଶଇ ଆରମ୍ଭ ସକଳ। ଦେବ ଦାନବ ବିଷ୍ଣୁ ପାଶେ ରହି ଚାହାନ୍ତି ଦଶ ଦିଶେ। ତାହାଙ୍କ ଦର୍ପ ବଳ ଚାହିଁ ମହାମହିମ ଭାବଗ୍ରାହୀ। ପାତାଳେ କୂର୍ମ ରୂପ ଧରି ପୃଷ୍ଠେ ବସାଇ ମହାଗିରି। ଉଠିଲେ ଘେନି ଗିରି ବର ତୀରେ ଦେଖନ୍ତି ଦେବାସୁର।